ଯେଉଁ ପ୍ରେସ୍ ମିଟ୍ କରିବାର ମୁଖ୍ୟ
ମୋର ପରିଚୟ ହେଲା ଡଉଲ ଚୌଧୁରୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି। ଆଜିର ପ୍ରେସ୍ ମିଟ୍ କରିବା କାରଣ, ଆମ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଆଉ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଦଶମପୁର ବ୍ଲକର ଯେଉଁ କୋଡିଙ୍ଗାମାଳି ଆମର ଯେଉଁ ମାଇନ୍ସ ଅଛି, ସେଥିରୁ ଯେଉଁ 6 ମିଲିୟନ ବୃଦ୍ଧି କରିବା ପାଇଁ ସରକାରଙ୍କର ଅବଗତ ଥିଲା। କିନ୍ତୁ ଆଜି ଆମେ ଶୁଣିବାକୁ ପାଇଲୁ ଯେ ଆମ 3 ମିଲିୟନ ହିଁ ହେବ। ଏଥିପାଇଁ ଲୋକଙ୍କର କଥା ଶୁଣିଥିବାରୁ ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଏବଂ OMC ଲିମିଟେଡ଼କୁ ଆମ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ। ପ୍ରଦୂଷଣ ବିଷୟରେ ମୁଁ ଏତିକି କହିବି, ବର୍ତ୍ତମାନ ଯେଉଁ 3 ମିଲିୟନ ଚାଲିବ, ତାକୁ ଯଦି ବେଲ୍ଟ ଲାଇନ୍ ନେଲେ ଆମ ଅଞ୍ଚଳ ପ୍ରଦୂଷଣ ହେବନି। ଯେଉଁ ଗାଡ଼ିରେ ଯାଉଛି ମାଲ ଆମ ସିଙ୍ଗାରା ଷ୍ଟେସନରେ ଆସୁଛି, ସେଇଟା ପ୍ରଦୂଷଣ ହେଉଛି। ଏଣୁ ବେଲ୍ଟ ଲାଇନ୍ କରିବା ପାଇଁ ସରକାରକୁ ଆମ ତରଫରୁ ଅନୁରୋଧ କରୁଛୁ ଏବଂ ଯେଉଁ ଲକ୍ଷ୍ମୀପୁର ବ୍ଲକର ବିରିଗୁଡ଼ା କଲୋନୀକୁ ଡିପି କରିବା ପାଇଁ ଆମ ଅଞ୍ଚଳ ତରଫରୁ ସରକାରଙ୍କୁ ନିବେଦନ କରୁଛୁ, କେମିତି ସେମାନେ ଡିପି ହେଇକରି ଆଗାମୀ ଦିନରେ ଡିପିର ମାନ୍ୟତା ପାଇବେ।
ମୋ ନାଁ ହେଉଛି ରାଜେନ୍ଦ୍ର ଦୁରିଆ, କାଶୀପୁର ବ୍ଲକ କଂଗ୍ରେସ ସଭାପତି। ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛୁ, ଆମେ ଯେଉଁ ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ଜନସାଧାରଣ, ସର୍ବସାଧାରଣ ଯେଉଁ ଏକତ୍ରିତ ହୋଇକରି ସରକାର ଯେଉଁ 6 ମିଲିୟନ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ତାର ପ୍ରତିବାଦ କରି ଆମେ ଶହ ଶହ ଲୋକ ଲକ୍ଷ୍ମୀପୁର ଓଏମସିରେ ଯାଇକରି ପ୍ରତିବାଦ କରିଥିଲୁ। ଡେରିରେ ହେଲେ ମଧ୍ୟ ଓଡ଼ିଶା ସରକାର ଶୁଣିଛନ୍ତି ଏବଂ 6 ମିଲିୟନ ଟନ୍କୁ ବନ୍ଦ କରିଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ତରଫରୁ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, 3 ମିଲିୟନ ଟନ୍ ଯଦି ହେବ, ଏ ଅଞ୍ଚଳର ଲୋକମାନଙ୍କୁ ଦୀର୍ଘମିଆଦୀ ଯୋଜନା ମିଳିବ ଏବଂ ବେକାର ଯୁବକ ଯୁବତୀକୁ ଚାକିରି ମିଳିବ, ସେ ଆଶାରେ ସରକାର ଚିନ୍ତା କରିଛନ୍ତି ଏବଂ 6 ମିଲିୟନକୁ ବନ୍ଦ କରିଛନ୍ତି। ଆଗାମୀ ଦିନରେ ଏ ଅଞ୍ଚଳର ଆଦିତ୍ୟ ଆଲୁମିନା ପ୍ରୋଜେକ୍ଟ ଠିକ୍ ଭାବରେ ଚାଲିବ ଏବଂ ଏଠାକାର ପିଲାମାନଙ୍କୁ କର୍ମନିଯୁକ୍ତି ମିଳିବ ବୋଲି ଆମେ ଆଶା ଭରସା ରଖିଛୁ। ଏବଂ ତା ସହିତ ବିରିଗୁଡ଼ା କଲୋନୀର ଯେଉଁ ଡିପି ହେଉଛି, ତାକୁ ମଧ୍ୟ ଯଥାଶୀଘ୍ର ଡିପି ଘୋଷଣା କଲେ କୋରାପୁଟ ଜିଲ୍ଲାର ବିରିଗୁଡ଼ା କଲୋନୀର ଲୋକ ଉପକୃତ ହେବେ।
ଆବାହକ ଆମର ଆଞ୍ଚଳିକ ବିକାଶ ପରିଷଦର ଡୋଲରତ୍ନ ଚୌଧୁରୀ। ଆଜି ଆମର ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଉଛି, ସରକାର ଯେଉଁ କୋଡ଼ିଙ୍ଗାମାଳିର 6 ମିଲିୟନ ଟନ୍ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ, ତାକୁ ସ୍ଥଗିତ କରି 3 ମିଲିୟନ ଟନ୍ କରିଛନ୍ତି। ହିଣ୍ଡାଲକୋ କମ୍ପାନୀକୁ ଆଖି ଆଗରେ ରଖି ସରକାର ଆମ ରୋପୱେରେ ପ୍ରଦୂଷଣ ରୋକିବା ପାଇଁ ରୋପୱେରେ ଲଙ୍ଗ ଡିଷ୍ଟାନ୍ସ ରୋପୱେ ସ୍ଥାପନ କରି ରୋପୱେରେ ବକ୍ସାଇଟ୍ ଆଣିଲେ ପ୍ରଦୂଷଣ କମ୍ ହେବ ଏବଂ ଲୋକଙ୍କର ଅଞ୍ଚଳର ବିକାଶକୁ ନେଇକରି ଯେଉଁ କୋଡ଼ିଙ୍ଗାମାଳି ପାଇଁ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ପ୍ରୋଜେକ୍ଟ ପାଇଁ ଆଖି ଆଗରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ପାଇଁ ସରକାରଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଆଉ ସରକାର ପାଖରେ ଆମେ ଆଭାର ଅଛୁ। ଆମେ ବହୁତ ବହୁବାର ସରକାରଙ୍କ ଦ୍ୱାରସ୍ଥ ହେଇଛୁ। ଭୁବନେଶ୍ୱର ଯାଇକରି ଷ୍ଟ୍ରାଇକ୍ କରିଥିଲୁ, OMC office, Rayagada, Koraput ବହୁତ ଥର ବହୁବାର ବୁଲିକରି ଆଜି ଲକ୍ଷ୍ମୀପୁର ଆମେ ସଫଳତାର ଆମକୁ ମଧ୍ୟ ସଫଳତା ପାଇଛୁ ବୋଲି ଆମକୁ ଆଜି ଗର୍ବ ଲାଗୁଛି। ତେଣୁକରି ଆମେ ଆମର ସ୍ଥାନୀୟ ଆଞ୍ଚଳିକ ବିକାଶ ପରିଷଦର ସଭାପତି ଡୋଲର ଚୌଧୁରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ସେକ୍ରେଟାରୀ ରାଜେନ୍ଦ୍ର ଦୁରିକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କର ପ୍ରଚେଷ୍ଟାରେ ଆମେ ଅଞ୍ଚଳବାସୀ ସମସ୍ତେ ଲଢ଼ି ଅନଡିଭାଇଡେଡ଼ କୋରାପୁଟ, ଲକ୍ଷ୍ମୀପୁର ବ୍ଲକ, ବିରିଗୁଡ଼ା ବ୍ଲକ, କାଶୀପୁର ବ୍ଲକ, ଦଶମନ୍ତପୁର ବ୍ଲକ, ଆମେ ତିନି ବ୍ଲକରୁ ସମ୍ପୂର୍ଣ୍ଣ ଏକମତ ହୋଇ ଲଢ଼ିଥିଲୁ। 3 ମିଲିୟନ, 6 ମିଲିୟନ ଟନ୍ ପ୍ରୋଜେକ୍ଟ ଆମେ କରାଇଦେବା ନାହିଁ, 3 ମିଲିୟନ ଟନ୍ କରିଛନ୍ତି। ଆମେ ସେଥିପାଇଁ ସରକାରଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ। ହଁ, ବର୍ତ୍ତମାନ ତ 3 ମିଲିୟନ ଟନ୍ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିହେବ ନାହିଁ। 3 ମିଲିୟନ ଟନ୍ ପାଇଁ କରାହେଇଛି। ଆଗକୁ ଯଦି ବେଦାନ୍ତକୁ ଅନ୍ୟ ବାଟ ମିଳିଲେ ଏଟା ସମ୍ପୂର୍ଣ୍ଣ ଛାଡ଼ିଦେବ ବୋଲି ଆଶା ଅଛି।